ଆସୁଛନ୍ତି କାଳିଆ ଚକାଆଖି କଳା ଠାକୁର, କୋଟି ବ୍ରହ୍ମାଣ୍ଡର ନାୟକ। ବଳଦେବଙ୍କର ମୁଖମଣ୍ଡଳକୁ ଦେଖନ୍ତୁ ଆପଣମାନେ। ଗୋଟିଏ ପାର୍ଶ୍ୱରେ ବ୍ରହ୍ମା, ଆଉ ଗୋଟିଏ ପାର୍ଶ୍ୱରେ ଶଙ୍କର। ବ୍ରହ୍ମା ଆଉ ଶଙ୍କରଙ୍କର ଇଏ ଦୁଇ ପାର୍ଶ୍ୱରେ ଭଗବାନଙ୍କ ପାଖରେ କରପତ୍ର ଯୋଡ଼ିକି ବସିଛନ୍ତି। ଆପଣମାନେ ଦେଖନ୍ତୁ, ବଳଦେବ ଯେଉଁ ପିଣ୍ଡି, ରଥର ପିଣ୍ଡି ଉପରେ ବସିଛନ୍ତି, ବଳଭଦ୍ର ଯେଉଁ ରଥର ପିଣ୍ଡି ଉପରେ ବସନ୍ତି, ତାର ନାମ ହେଉଛି ମେରୁ କୈଳାସ। ଦେବୀ ସୁଭଦ୍ରିକା ରଥର ଯେଉଁ ପିଣ୍ଡି ଉପରେ ବସନ୍ତି, ତାର ନାମ ହେଲା କାମ୍ପିଲ୍ୟ ପିଣ୍ଡି। ଜଗନମୋହନ ଜଗନ୍ନାଥ ଯେଉଁ ପିଣ୍ଡି ଉପରେ ବସିଛନ୍ତି, ତାର ନାମ ହେଲା କନକ ମାଞ୍ଜା। ଗୋଟିଏ ଧବଳ ରୂପ, ଆଉ ଗୋଟିଏ କଳା ରଙ୍ଗ ରୂପ। ଗୋଟିଏ ହେଲେ ବଡ଼ ଠାକୁର ବଳଭଦ୍ର, ଆଉ ଜଣେ ହେଲେ ଜଗନ୍ନାଥ। ଜଣେ ହେଲେ ସୂର୍ଯ୍ୟ, ଆଉ ଜଣେ ହେଲେ ଚନ୍ଦ୍ର, ଚନ୍ଦ୍ରର ପ୍ରତୀକ। ଜଣେ ଦିନ ଆଉ ଜଣେ ରାତି, ସୁଖ ଆଉ ଦୁଃଖ, ଜନ୍ମ ଆଉ ମୃତ୍ୟୁ, ଇଏ ଜୀବନର ଘୂର୍ଣ୍ଣୟମାନ ଚକ୍ର, ଆକୁ କେହି ମଧ୍ୟ ଭେଦ କରିପାରିବେ ନାହିଁ। ଆହା ହା ହା, ଧଳା ରଙ୍ଗ ଅପେକ୍ଷା ସେଇ କଳା ଚିକିମିକି ଆଖି ଭିତରୁ ପଦମ ପଲାଶ ପଟ୍ଟିୟସ ଲୋଚନ ଭଗବାନଙ୍କର ମୁଖମଣ୍ଡଳ ଦେଖି ମନ ମୋର ଭ୍ରମିତ ହେଇଯାଉଛି। ଜୟ ଜୟ ଜଗନ୍ନାଥ ନୀଳଗିରି ପତି, ଅଭିନବ ଜଳଧର ସୁନ୍ଦର ମୂରତି, ସୁସଞ୍ଚି ଠାଣିରେ ସୋହେ ସୁବର୍ଣ୍ଣର